ଯାଅ ନା।
ହଁ, ଠିକ ଅଛି ସାନମା।
ହୁଁ, ଠିକ ଅଛି। ଆହ, ଉଁ, ଉଁ।
ଆহ, ଆହ।
ଉଁ, ଉଁ। ଆହ, ହ୍ୟାଲୋ।
ହ୍ୟାଲୋ।
ହଁ ବାପା।
କଣ ରେ ମା, ସେଠି ପହଞ୍ଚିଲା ପରେ ଫୋନ କରିବୁ ବୋଲି କହିଥିଲି ନା? ଦେଖ, ମୁଁ କଲ୍ କରୁଛି। ଆଚ୍ଛା, କାହିଁକି ଫୋନ କଲୁନି?
ସେ କିଛି ନୁହଁ ବାପା, ରାତି ସାରା ବସରେ ସଫର କରି ଥକି ଯାଇଥିଲି। ସକାଳେ ଆସି ଖାଇକି ବାସ୍ ଶୋଇପଡ଼ିଲି।
ଏମିତି କଥା କି ମା? ଠିକ ଅଛି।
ହୁଁ।
ଠିକ ଅଛି, ସେଠି ଟିକେ ସମ୍ଭାଳିକି ଥିବୁ ତୁ। ମୁଁ ସେଠି ପହଞ୍ଚିଲା ପରେ ବାକି ସବୁ ବିଷୟରେ କଥା ହେବା। ଠିକ ଅଛି ରେ ମା?
ହଁ।
ମୁଁ ସେଠିକି ନ ଆସିବା ଯାଏ କୁଆଡେ ବି ଯିବୁନି, ବୁଝିଗଲୁ ତ?
ହଁ, ବୁଝିଗଲି ବାପା।
ଠିକ ଅଛି, ଠିକ ଅଛି। ତୁ ବହୁତ ଥକି ଯାଇଛୁ ନା, କିଛି ସମୟ ଆରାମ କର ତୁ। ବାଏ ଝିଅ।
ହଁ, ରଖୁଛି। ଉଁ,
ହୁଁ? ହଁ ବାବୁ, କୁହନ୍ତୁ ନା।
କଣ ରାମୁ, କଣ କରୁଛୁ ସେଠି?
ବାବୁ, ଏବେ ଏବେ ବଜାରରୁ ଆସିଲି ବାବୁ। ଦିପହର ରୋଷେଇ ପାଇଁ ପରିବା କାଟୁଥିଲି ବାବୁ।
ସେ ସବୁ ଛାଡ, ତୋ ପାଖରେ ଏବେ କେହି ନାହାନ୍ତି ତ?
ନା ନା ନା, କେହି ନାହାନ୍ତି ଏଠି।
ହଁ, ବଢିଆ କଥା। ଠିକ ଅଛି, ଠିକ ଅଛି। ତତେ ମତେ ଗୋଟେ ଛୋଟିଆ ସାହାଯ୍ୟ କରିବାକୁ ହବ।
ବାବୁ, ଏମିତି କଣ କହୁଛନ୍ତି? ଆପଣ ତ ଜଣେ ବହୁତ ବଡ ଶିଳ୍ପପତି, ଧନୀ ଲୋକ। ଆପଣଙ୍କୁ ମୁଁ କଣ ସାହାଯ୍ୟ କରିପାରିବି?
ଏମିତି କିଛି କଥା ନାହିଁ। ମୁଁ ଯେତେ ବି ଧନୀ ହେଲେ କଣ ହେଲା, ସବୁ କାମ ମୋ ଦ୍ୱାରା ତ ହେଇପାରିବନି ନା। ସେମିତିରେ ତୋ ପାଖରେ ପଇସା ନାହିଁ, କିନ୍ତୁ ତୁ ହିଁ ସେ କାମ କରିପାରିବୁ। ସେଇଥିପାଇଁ ତୋଠୁ ସାହାଯ୍ୟ ମାଗୁଛି।
ଠିକ ଅଛି, କୁହନ୍ତୁ ଆଜ୍ଞା। ଯଦି ମୋ ଦ୍ୱାରା ହେଇପାରିବ ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି।
କଥା ଶୁଣ, ସେ ଗୋଟେ ଏମିତି କାମ ଯୋଉଟା ତୁ ଏକା କେବଳ କରିବୁ। କେବଳ ତୋ ଦ୍ୱାରା ହିଁ ସେଇଟା ହବ। ମତେ କଥା ଦେ ଯେ ତୁ ସେ କାମକୁ କମ୍ପ୍ଲିଟ କରିବୁ।
ଆରେ ବାବୁ, ଏମିତି କଣ କହୁଛନ୍ତି? କାମଟା କଣ ନ ଜାଣିକି ମୁଁ କେମିତି କଥା ଦେବି?
ଦେଖ, ପ୍ରଶ୍ନର ଉତ୍ତରରେ ପ୍ରଶ୍ନ ପଚାରିନି। କେବଳ ତୁ ହିଁ ସେ କାମଟା କରିପାରିବୁ। ତୁ ମତେ କଥା ଦେ ଯେ ତୁ ସେ କାମଟା ମୋ ପାଇଁ କରିବୁ, ହେଲା?
ବାବୁ, ଏମିତି କଣ କହୁଛନ୍ତି? କାମଟା କଣ ଆଗେ କୁହନ୍ତୁ ନା।
ଆଚ୍ଛା ଛାଡ, କହ, ମୋ ଝିଅ କୋଉଠି ଅଛି?
ସେ ଭିତରେ ଆରାମ କରୁଛନ୍ତି ବାବୁ।
ଆଚ୍ଛା, ତୁ ଏବେ କିଚେନରୁ କଥା ହଉଛୁ କିରେ?
ହଁ ହଁ ବାବୁ।
ଠିକ ଅଛି, ଟିକେ ବାହାରକୁ ଆସିକି କଥା ହ, କାଳେ ଆମ ଦି ଜଣଙ୍କ କଥା ମୋ ଝିଅ ନ ଶୁଣିଦଉ।
ହଁ ହଁ, ଠିକ ଅଛି ବାବୁ।
ହୁଁ।
ହଁ, କୁହନ୍ତୁ ବାବୁ, ମୁଁ ଏବେ ବାହାରକୁ ଆସିଗଲିଣି, କୁହନ୍ତୁ ନା।
ଶୁଣ, ତୁ ମୋ ଝିଅକୁ ଖତମ କରିଦେ।
ଇଏ କଣ କହୁଛନ୍ତି ବାବୁ? ଏମିତିଆ କଥା କଣ ମୋ ସାଙ୍ଗରେ କରୁଛନ୍ତି?
ହଁ, ମୁଁ ଠିକ କହୁଛି। ତୁ କୌଣସି ବି ପ୍ରକାରେ ମୋ ଝିଅକୁ ଖଲାସ କରିଦେ। ଯଦି ତୁ ତା ଖେଳ ଖତମ କରିଦେଲୁ, ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି। ମୋ କଥା ଶୁଣିକି ତୋ ମୁଣ୍ଡ ବୁଲଉଥିବ ତ, କିନ୍ତୁ କଣ କରିବି? କଲେଜର ଦିନରୁ ହିଁ ମୋ ଝିଅ ଗୋଟେ ଟୋକାକୁ ଭଲ ପାଉଥିଲା, ଆଉ ଏବେ ଦି ଜଣ ବାହା ହେବାର ପ୍ଲାନ୍ କରୁଛନ୍ତି। ଦେଖିବାକୁ ଗଲେ ସେ ଟୋକାକୁ ମାରିବାର ଥିଲା, କିନ୍ତୁ ତା ଭାଗ୍ୟ ଭଲ ଥିଲା। ତା ଭାଗ୍ୟ ଭଲ ଥିଲା ବୋଲି କୌଣସି କାମରେ ବିଦେଶକୁ ପଳେଇଲା। ଏବେ ତା ସାଙ୍ଗରେ ବାହା ହେଇ ମୋ ଝିଅ ବି ବିଦେଶରେ ରହିବାକୁ ଚାହୁଁଛି। କିନ୍ତୁ ଏମିତି ଜିନିଷ ମତେ ଜମା ପସନ୍ଦ ନୁହଁ। ସେ ପୁଅ ସାଙ୍ଗରେ ବାହାଘର କରେଇବି କହିକି ମୋ ଝିଅକୁ ସେ ଫାର୍ମ ହାଉସକୁ ପଠେଇ ଦେଇଛି ଏବେ, ଆଉ ସିଏ ବି ତା ଅପେକ୍ଷାରେ ବସିଛି। କିନ୍ତୁ ସେ ଜାଣିନି ତା କେସ୍ କ୍ଲୋଜ ପାଇଁ ମୁଁ ସେଠିକି ତାକୁ ପଠେଇଛି। ଯଦି ଏ କାମ ତୁ ଠିକରେ କଲୁ, ତାହେଲେ ତୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଚଢିଯିବ। ଯଦି ନ୍ୟୁଜ ବାହାରକୁ ଆସିଗଲା ଆଉ ହତ୍ୟା ଅପରାଧରେ ତୁ ଯଦି ଜେଲରେ ବି ପହଞ୍ଚିଗଲୁ, ତାହେଲେ ପଇସା ଦମରେ ମୁଁ ତତେ ଟାଣି ଆଣିବି। ଠିକ ଅଛି?
ଏମିତି କଣ କହୁଛନ୍ତି? ହତ୍ୟା କରିବାକୁ କହୁଛନ୍ତି, ଆଡେ ପୋଲିସ କଥା ବି କହୁଛନ୍ତି।
ଛୋଟ ମୋଟ କଥା ଭାବିଥିଲି, ହେଲେ ହତ୍ୟା କରିବାକୁ ମୋ ପାଖରେ ସାହସ ଜମା ନାହିଁ।
ଏ, ଏଇଟା କୌଣସି କଷ୍ଟକର କାମ ନୁହଁ ତୋ ପାଇଁ, ସେଥିପାଇଁ କହିଲି ତତେ। ଶୁଣ, ଏଇଟା ମୋ ଇଜ୍ଜତର କଥା। ଶୁଣ, ଯଦି 10 ଲକ୍ଷ କମ ପଡୁଛି ତାହେଲେ ଆହୁରି 10 ଲକ୍ଷ ଦେବି, କିନ୍ତୁ ଯେମିତି ବି ହଉ ମୋ ଝିଅକୁ ଖତମ କରିଦେ। ମୁଣ୍ଡରେ ପଶିଲା କି?
କ୍ଷମା କରନ୍ତୁ ବାବୁ, ଏଭଳିଆ କାମ ମୁଁ କରିପାରିବିନି ଜମା।
ଏ, ତୁ ନହେଲେ ଅନ୍ୟ କାହା ହାତରେ କାମ କରିଦେବି ମୁଁ। ବର୍ଷ ବର୍ଷ ଧରିକି ମୋ ପାଖରେ କାମ କରୁଛୁ, ଭାବିଲି ତତେ ଟିକେ ମାଲ ମିଳିଯାଉ। ଦେଖ, ମୋ କଥା ଧ୍ୟାନ ଦେଇକି ଶୁଣ। ସନ୍ଧ୍ୟା ଯାଏ ସମୟ ଦଉଛି, ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଉତ୍ତର ଦେବୁ। ମୁଣ୍ଡରେ ପଶିଲା ତ? କିନ୍ତୁ ଆଉ ଗୋଟେ କଥା, ୟା ଖବର ମୋ ଝିଅକୁ ହବା କଥା ନୁହଁ। ଯଦି ଭୁଲରେ ଖବର ତା ପାଖକୁ ଗଲା ତାହେଲେ ତୁ ଖଲାସ, ବୁଝିଗଲୁ?
ହୁଁ ହୁଁ। ଉଁ। ହଁ ମାଲୋ। ହୁଁ। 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 ରାମୁ, ଖାଇବା ବନିଗଲା?
ହଁ, ହେଇଗଲା ସାନମା। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ମୁଁ ବାଢି ଦଉଛି।
ହଁ, ଟିକେ ଜଲ୍ଦି କର ନା, ମୁହଁ ହାତ ଧୋଇକି ଆସିଛି ତ ଭୋକ କରୁଛି ବହୁତ।
ହଁ, ଠିକ ଅଛି ସାନମା, ମୁଁ ଏବେ ନେଇକି ଆସୁଛି।
ଜଲ୍ଦି ନେଇକି ଆସ। ହୁଁ। ଉଁ।
ସାନମା, ଇଏ ନିଅନ୍ତୁ, ଖାଆନ୍ତୁ।
ହଁ। ୱାଓ, ଖାଇବା ବହୁତ ବଢିଆ ବନିଛି। ଆଉ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗୁଛି।
ଧନ୍ୟବାଦ ସାନମା, ଖାଆନ୍ତୁ।